ଜୀବନ ଦେବୁ ପଛେ ଗନ୍ଧମାର୍ଦ୍ଦନ ଛାଡ଼ିବୁ ନାହିଁ। 56 ଦିନ ଧରି ଚାଲିଥିବା ଆନ୍ଦୋଳନ ପରେ ଆଜି ଆୟୋଜିତ ମହାସମାବେଶରେ ଶୁଭିଛି ମହାଗର୍ଜନ। ଗନ୍ଧମାର୍ଦ୍ଦନ ପର୍ବତ ଆଖପାଖ ଗାଁରେ ଆଦାନୀ କିଣିଥିବା ଜମିରେ ଖନନ ହେବ ବୋଲି ସୂଚନା ମିଳିବା ପରେ ତାତିଥିଲେ ସ୍ଥାନୀୟ ବାସିନ୍ଦା। ଆନ୍ଦୋଳନରେ ସାମିଲ ହୋଇଥିଲେ 20ରୁ ଅଧିକ ସଂଗଠନ ଓ ରାଜନୈତିକ ଦଳର ନେତୃବୃନ୍ଦ। ଇଞ୍ଚେ ମାଟି କାହାକୁ ଦିଆଯିବ ନାହିଁ ବୋଲି ସଭାରେ ଦିଆଯାଇଥିଲା ଆହ୍ୱାନ।
ଏବଂ ଆଦାନୀ କମ୍ପାନୀ ଆସିଛି, ଓଡ଼ିଶାର ଖଣି କେମିତି ଲୁଟ୍ ହେବ ତାର ବର୍ତ୍ତମାନ ବ୍ୟବସ୍ଥା କରିଛି। ବର୍ତ୍ତମାନ ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ସରକାର ନୀରବ ରହିବା ଏବଂ 56 ଦିନର ଗୋଟାଏ ଧାରଣା ପାଖକୁ କୌଣସି ପ୍ରକାର ସରକାରୀ ପ୍ରତିନିଧି ନ ଆସିବା, ତାଙ୍କ ସହ ଆଲୋଚନା ନ କରିବା, ଏ ଗଣତନ୍ତ୍ର ପ୍ରତି ମଧ୍ୟ ଏ ଗୋଟାଏ ଅତି ଅସମ୍ମାନ ପଦାଘାତ।
ଯେନ୍ ଆଦାନୀ କମ୍ପାନୀ ଗନ୍ଧମାର୍ଦ୍ଦନର ଚାରିଆଡ଼େ ବିଭିନ୍ନ ଗାଁରେ ଜମି କିଣିଛେ, ଆଉ ସେଇ କାରଣରୁ ଇ ଅଞ୍ଚଳର ଲୋକମାନଙ୍କର ଭିତରେ ଗୋଟେ ସନ୍ଦେହ ଘନୀଭୂତ ହୋଇଛେ ଯେ ଆଦାନୀ କମ୍ପାନୀର ଲୋଲୁପ ଦୃଷ୍ଟି ଗନ୍ଧମାର୍ଦ୍ଦନର ଖଣି ଉପରେ ରହିଛେ।
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତାଙ୍କ ସଭାପତିତ୍ୱରେ ବଲାଙ୍ଗିର ଖପ୍ରାଖୋଲରେ ହୋଇଥିଲା ମହାସମାବେଶ। ସମାବେଶରେ ପଦମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ପୂର୍ବତନ ବିଧାୟକ ସରୋଜ ମେହେର, ଦେବେଶ ଆଚାର୍ଯ୍ୟ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ଗଣେଶ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଆଗାମୀ ଦିନରେ ବିଧାନସଭାରେ ଗନ୍ଧମାର୍ଦ୍ଦନ ସୁରକ୍ଷା ନେଇ ଏକ ସ୍ଥାୟୀ ନିୟମ କରିବା ଲାଗି ପ୍ରସ୍ତାବ ଦିଆଯାଇଥିଲା।
ଗନ୍ଧମାର୍ଦ୍ଦନକେ ବଞ୍ଚାବାର ଲାଗି ଦୀର୍ଘ 56 ଦିନ ହେଲା ଏ ଆନ୍ଦୋଳନ କରୁଛନ୍ ଏବଂ ବିଜୁ ଜନତା ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ଦଳ ତରଫରୁ ଏବଂ ବ୍ୟକ୍ତିଗତ ଦୃଷ୍ଟିରେ ଆମେ ସମସ୍ତେ ଗନ୍ଧମାର୍ଦ୍ଦନ ବଞ୍ଚାବାର ଲାଗି ଆସିଛୁଁ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ବି ଦୃଢ଼ ସମର୍ଥନ ଅଛି ଗନ୍ଧମାର୍ଦ୍ଦନ ବଞ୍ଚାବାର ଲାଗି। ତ ଆମେ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରମୁ ଯେ ବିଧାନସଭାରେ ସରକାର ଆଇନ ଆନୁନ୍ ଯେ ଗନ୍ଧମାର୍ଦ୍ଦନର ସ୍ଥାୟୀ ସୁରକ୍ଷା ଆଇନ ଅଣାଯାଉ।
ଗୋଟେ ତରଫରେ କହୁଛନ୍ କି ସେମାନେ ଆମେ ଗନ୍ଧମାର୍ଦ୍ଦନର ଇଞ୍ଚେ ବି ନାଇଁ ଦଉଁ, ଓ ଗୋଟେ ଆର ତରଫରେ ସେମାନେ ଗନ୍ଧମାର୍ଦ୍ଦନ ଏକର ଏକର ଶହ ଶହ ଏକର ଜମି ସେମାନେ ଅଦାନୀ କମ୍ପାନୀକେ ଦେଇ ସାରିଛନ୍, ଯେନ୍ଟାକି ଆମେମାନେ ତୀବ୍ର ଏକା ବିରୋଧ କରୁଥିଲୁ। ଆଗକେ ବି ଯଦି ମାନେ ଗନ୍ଧମାର୍ଦ୍ଦନରେ ଲୋଲୁପ ଦୃଷ୍ଟି କରିବେ, ଆହୁରି ଜାଗାରେ ଆନ୍ଦୋଳନ ଭୟାବହ ହେବା।
ଡବଲ ଇଞ୍ଜିନ୍ ସରକାର ହେଲା ପରେ 2024 ପରେ ଆଜି ଆମର ଖପ୍ରାଖୋଲ ଅଞ୍ଚଳରେ ଆଜି ଶହ ଶହ ଏକର ଜମି ଆଜି ଆଦାନୀ କମ୍ପାନୀ ଆଜି ବିଭିନ୍ନ ଜମି କ୍ରୟ କରିଛି। ଏବଂ ଦୁଃଖର କଥା ଯେ ସେମାନେ କହୁଛନ୍ ଯେ ଆମେ ଏ ଅଞ୍ଚଳରେ ସୁନ୍ଦରଗଡ଼ ଯେନ୍ ଖଣି ଲାଗି ଇନ ସେଥିରେ ଆମେ ଗଛ ଜଗାମୁ, କିନ୍ତୁ ଆଜି ଜଙ୍ଗଲ ଏରିଆରେ ଆଜି ଗଛ ଜଗାଟା ଗୋଟେ ହାସ୍ୟାସ୍ପଦ।
ଆଜି ସରକାର ଯେତେ ସଫେଇ ଦେଲେ ମଧ୍ୟ ଆଦାନୀ ଯେହେତୁ ଏଇ ଜାଗାକେ ପାଦ ମାଡ଼ିଛେ, ତ କେନ୍ସି କାଲେ ଆମର ମନେ ଗୋଟେ ଆଶଙ୍କା ସୃଷ୍ଟି କରୁଛେ ଯେ କାହିଁ ନା କାହିଁ ଠାନେ ଖଣି ଖୋଦନ ହେଇପାରେ, ଆଉ କିଛି ବି ତାଙ୍କର ଦ୍ୱାରା ଗନ୍ଧମାର୍ଦ୍ଦନକେ ନଷ୍ଟ କରାଯାଇପାରେ। ସେଥିର୍ଲାଗି ଯେନ୍ ଯୁବ ପରିଷଦ ତଥା ଅଞ୍ଚଳବାସୀ ଆହ୍ୱାନ ଦେଇଛନ୍, ସେଥିରେ ଯୁବ କଂଗ୍ରେସ ତଥା ଜିଲ୍ଲା କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଉଛେ।
ସ୍ଥାନୀୟ ଅଧିବାସୀଙ୍କ ଜୀବନ ସହ ଜଡ଼ିତ ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ଆନ୍ଦୋଳନ ଜୋରଦାର ହେବ ବୋଲି ଆହ୍ୱାନ ଦେଇଥିଲେ ଦଳ ଓ ସଂଗଠନର ନେତା। ବଲାଙ୍ଗିର ଖପ୍ରାଖୋଲରୁ ରଶ୍ମିରଞ୍ଜନ ପୁଟେଲ, ନନ୍ଦିଘୋଷ ଟିଭି।